ଅଦିନିଆ ବର୍ଷା ଯିବାର 15 ଦିନ ବିତିଯାଇଛି, ହେଲେ ଏବେ ବି ପାଣିରେ ପଡ଼ି ରହିଛି ପାଚିଲା ଧାନ। ପାଣିରେ ବୁଡ଼ି ରହି ସେଥିରେ ଗଜା ହୋଇ ଗଛ ଉଠିଲାଣି, କିନ୍ତୁ କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ପ୍ରଶାସନ। ରାଜ୍ୟ ସରକାର କ୍ଷୟକ୍ଷତିର ଭରଣା ପାଇଁ 285 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିବା ପରେ ମଧ୍ୟ ଆଶଙ୍କାରେ ଅସ୍ତରଙ୍ଗ ବ୍ଲକର କ୍ଷତି ସହିଥିବା ଶହ ଶହ ଚାଷୀ। ଉଜୁଡ଼ା ଧାନ କ୍ଷେତକୁ ଦେଖିଲେ ମନରେ ଦୁଃଖ ଭରିଯାଉଛି ଚାଷୀଙ୍କର। ଧାର କରଜ କରି ଚାଷ କରିଥିଲେ, ଏବେ କିନ୍ତୁ ସବୁକିଛି ପାଣିରେ ମିଶିଯାଇଛି। ଚାଷୀମାନେ ଧାନକୁ ବାହାର କରିବା ପାଇଁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। କିଭଳି ଦୁର୍ଦ୍ଦଶା ମଧ୍ୟରେ କାଳ କାଟୁଛନ୍ତି କ୍ଷତିଗ୍ରସ୍ତ ଚାଷୀ, ସେ ବିଷୟରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ।
ଅଦିନିଆ ଲଘୁଚାପ ବର୍ଷା ଭିଜେଇ ସାରି ଚାଲିଯିବାକୁ 15 ଦିନ ବିତିଗଲାଣି, କିନ୍ତୁ ଏବେ ବି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଶହ ଶହ ଚାଷୀଙ୍କର କ୍ଷେତରେ ପ୍ରାୟ 1 ଫୁଟର ଅଧିକ ପାଣି ଜମା ରହିଛି ଏବଂ ସେହି ପାଣିରେ ସେମାନଙ୍କର ବର୍ଷକର ଧାନ ସେମିତି ଭିଜିକି ରହି ଗଜା ହୋଇଗଲାଣି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି ଯେ 284 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରାଯାଇଛି। ପ୍ରାୟ 6 ଲକ୍ଷ କ୍ଷତିଗ୍ରସ୍ତ ଚାଷୀଙ୍କ ଆକାଉଣ୍ଟକୁ ସେଇ ଟଙ୍କା ଯିବ ଏବଂ ତା ସହିତ ଗୋଟେ ରଖାଯାଇଛି କି ଯେଉଁ ଚାଷୀର 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବ ଧାନ ଫସଲ, ସେଇଭଳି ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। କିନ୍ତୁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଗୋଟେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏହି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ, ସେଭଳି ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କ କ୍ଷେତକୁ ଗଲେ ନାହିଁ କି ସେମାନେ ଯାଇ କି ପ୍ରକାର ରିପୋର୍ଟ କଲେକ୍ସନ୍ କରିବା କଥା ତା ଦୃଶ୍ୟ ମଧ୍ୟ ଆମେ ଦେଖିପାରିଲୁ ନାହିଁ। ତେଣୁ ଯଦି ଚାଷୀମାନଙ୍କ ପାଖକୁ ଅଧିକାରୀମାନେ ଯାଉନାହାନ୍ତି, ଅଧିକାରୀମାନେ ଯାଇପାରୁନାହାନ୍ତି, ତାହେଲେ କିଭଳି ଭାବରେ ସେ ଅଧିକାରୀମାନେ ଚାଷୀମାନଙ୍କୁ କ୍ଷୟକ୍ଷତିର ସହାୟତା କରିବେ? ଇଏ ଗୋଟେ ବଡ଼ ପ୍ରଶ୍ନ ଦେଖାଦେଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଇ କ୍ଷେତରେ ଆମେ ରହିଛୁ, ଅସ୍ତରଙ୍ଗର ମାଣ୍ଡୁକି ଗ୍ରାମର ଗୋଟେ କ୍ଷେତରେ ରହିଛୁ। ଏଠି ଧାନ କେଣ୍ଡାରେ ପ୍ରାୟ 1 ଇଞ୍ଚରୁ ଅଧିକ ପରିମାଣର ଦେଖୁଥିବେ ଗଜା ହୋଇ ଧାନ ଗଛ ବାହାରିଗଲାଣି। ଏଠି ଯଦି ସରକାରଙ୍କର ଗାଇଡ଼ଲାଇନକୁ ଦେଖାଯିବ, ତାହେଲେ ସରକାରଙ୍କ ଗାଇଡ଼ଲାଇନ 33% ଥିବାବେଳେ ଏଠାରେ 100% ଧାନ କ୍ଷୟକ୍ଷତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କିଭଳି ଭାବରେ ଚାଷୀମାନେ ଏଥିରେ ଉପକୃତ ହେବେ? ଆମ ସହିତ କିଛି ଚାଷୀ ଅଛନ୍ତି ଯେଉଁମାନଙ୍କର ଧାନ ଫସଲ କ୍ଷତି ହେଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ଚାଷ କରିଥିଲେ, ବର୍ତ୍ତମାନ ବି ଧାନ କ୍ଷେତରେ ପାଣି ରହିଛି। ସରକାର ଗୋଟେ କ୍ଷୟକ୍ଷତିର ଆକଳନ କରିବା ପାଇଁ ବା ସୁବିଧା ଯୋଗାଇବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବକୁ ନେଇ ଆପଣ କ'ଣ ମତ ରଖିବେ?
କ'ଣ ଆଜ୍ଞା, ଦେଲେ ତ ଆମକୁ ହେବ, ଖାଲି କହିଦେବେ ଯଦି ନଦେବେ, କିନ୍ତୁ ଆମର ବହୁତ କ୍ଷତି, ଆମେ କ'ଣ କରିବୁ? ଇଏ ଯେଉଁ ଅବସ୍ଥାରେ ଧାନ ଅଛି ଆଜ୍ଞା, ଦେଖୁଛନ୍ତି, ଇଏ ଆଦାୟ ହେବା ଅବସ୍ଥା ନାହିଁ, ସବୁ ଜାଗା ଇଞ୍ଚେ ଲେଖାଁ ଗଛ ହେଇଗଲାଣି। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ ଯଦି କହିବ, ଯଦି ନ ଦେବ, ଆମେ କ'ଣ କରିବୁ?
ଯେଉଁ ଅଧିକାରୀମାନେ ସରକାର କହୁଛନ୍ତି ଆସି କ୍ଷୟକ୍ଷତି ଆକଳନ କରିବା କଥା, ଆପଣଙ୍କ ଅଞ୍ଚଳକୁ ସେଇଭଳି କିଛି ଅଧିକାରୀ ଆସିଲେ?
କେହି ଆସିନାହାନ୍ତି। ନା, କେହି ଆସିନାହାନ୍ତି। ଆମ ଅବଶ୍ୟ ଆଉ କେଉଁ ଗାଁକୁ ଯାଇଥିବେ, କିନ୍ତୁ ଆମ ମାଣ୍ଡୁକି ଗ୍ରାମକୁ, ମାଣ୍ଡୁକି ପଞ୍ଚାୟତକୁ କେହି ଆସିନାହାନ୍ତି।
କି ଚାଷୀମାନଙ୍କ ସହିତ ଯୋଗାଯୋଗ ଆଚ୍ଛା, କେମିତି ଭାବୁଛନ୍ତି ଯଦି ଅଧିକାରୀମାନେ ଏଠିକି ଆସୁନାହାନ୍ତି ତାହେଲେ
ନା, କରିନାହାନ୍ତି। ଆମେ କେମିତି ଆଉ ପଇସା ପାଇବୁ? କି ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି କେମିତି ଆମକୁ ଦେବ? ଯେତେବେଳେ ସରକାର ଲୋକ ଆସୁନାହାନ୍ତି ଆମ କତିକି, କେଉଁ ମିଳିବ ବୋଲିକି ଆମେ ଆଶା କରୁଛୁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ଭାଇମାନେ ଗୋଟେ ପ୍ରଶ୍ନ ଉଠେଇଛନ୍ତି, ଯେଉଁଠି ସର୍ଭେ କରିବା ପାଇଁ ଅଧିକାରୀମାନଙ୍କର ଦେଖା ମିଳୁନି, ସେଠି ଚାଷୀମାନେ କ୍ଷୟକ୍ଷତି କିଭଳି ଭାବରେ ପାଇବେ? ଆଉ ଜଣେ ମହିଳା ଚାଷୀ ଅଛନ୍ତି, କ'ଣ ଭଉଣୀ କହିବେ? ବର୍ତ୍ତମାନର ଅବସ୍ଥା ନେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ, ବର୍ତ୍ତମାନ ସବୁ ପାଣି ଭିତରେ ଭାସୁଛି।
ମିନିମମଟା ମୁଁ କୋଅପରେଟିଭ ସୋସାଇଟିରୁ 60,000 ଟଙ୍କା ଲୋନ୍ କରିଥିଲି। ଲୋନ୍ କରିକି ଚାଷ କରିଥିଲି। ବର୍ତ୍ତମାନ ମୁଁ 4 ଏକର 4.5 ଏକର ଭଳିଆ ଚାଷ କରିଛି। ଅଦିନିଆ ଲଘୁଚାପ ବର୍ଷାରେ ଯେଉଁ ହାରରେ ପାଣି ହେଲା ବିଲରେ, ଏବେ ବି 2 ଫୁଟରେ ପାଣି ଅଛି ମୋ ବିଲରେ। ମୁଁ ଧାନ କାଟି ପାରିନି, ଯାହାକି କି 1 ଇଞ୍ଚ 2 ଇଞ୍ଚ ଭିତରେ ଗଜା ହେଇଗଲାଣି ସବୁ। କିନ୍ତୁ ପ୍ରଶାସନ ଠିକ୍ ଅଛି, ଡିକ୍ଲେୟାର କରିଛନ୍ତି ସହାୟତା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ ଆସିକି ପହଞ୍ଚି ନାହାନ୍ତି। ମୁଁ ମାନେ ରାଜ୍ୟ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସେମାନେ ପ୍ରତ୍ୟେକ ଚାଷୀମାନଙ୍କୁ ଭେଟନ୍ତୁ, ତାଙ୍କର କେତେ କ୍ଷୟକ୍ଷତି ହେଇଛି। ଯେଉଁ କହୁଛନ୍ତି 33% ଟୁ 33% ହେଉଛି କ୍ଷତି ହେଲେ ତାଙ୍କୁ ସହାୟତା ମିଳିବ, କିନ୍ତୁ ଆମର 33%ଠୁ ଅଧିକ ଖର୍ଚ୍ଚ ହେଇଛି। ମୁଁ ରିକ୍ୱେଷ୍ଟ କରୁଛି, ପ୍ରଶାସନ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖକୁ କି ଭଉଣୀମାନଙ୍କ ପାଖକୁ ସେମାନଙ୍କୁ ପଠାନ୍ତୁ, ତଦନ୍ତ କରନ୍ତୁ କେମିତି କେଉଁ ଅବସ୍ଥାରେ ଆମେ ଅଛୁ। ଧାନ ବି ଆମେ ଖଳାକୁ ନେଇପାରିବୁନୁ, ଫିର୍ ବି ଲୋନ୍ କରି ପ୍ରତିକାର କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ, ସରକାର ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କର କ୍ଷୟକ୍ଷତିକୁ ଆକଳନ କରନ୍ତୁ, ଯାହାକୁ ନେଇ ଚାଷୀମାନେ ଗୋଟେ ସନ୍ଦେହ ପ୍ରକାଶ କରିଛନ୍ତି, ଯେଭଳି ଭାବରେ ତାଙ୍କର କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହୋଇପାରୁନି। ଆମ ସହିତ ଜଣେ ଭାଇ ରହିଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନ କ'ଣ ଅବସ୍ଥା? ଆମେ ଦେଖୁଛୁ ଆପଣଙ୍କ ହାତରେ ଯେଉଁ ଧାନ କେଣ୍ଡା ଧରିଛନ୍ତି, ଇଏ ପ୍ରାୟ 80ରୁ 90 ଭାଗ ଏଥିରେ ବର୍ତ୍ତମାନ ଗଜା ଆସିଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଏ ଯେଉଁ ଧାନ କେଣ୍ଡାରେ ପ୍ରାୟ 90% ଗଜା ହେଇକରି ଧାନ ନଷ୍ଟ ହେଇଗଲାଣି। ଏ ଧାନ ବର୍ତ୍ତମାନ ଚାଷୀମାନେ କିଭଳି ଆକୁ ଉଦ୍ଧାର କରିବେ ଏବଂ ଏ ଉଦ୍ଧାର କଲା ପରେ କେଉଁ କାମରେ ଆସିବ? କ'ଣ ଆଜ୍ଞା କହିବେ, କିଭଳି ଭାବରେ ନଷ୍ଟ ହେଇଛି?
ସିଏ ତ ଧାନ ସବୁ ଗଜା ହେଇକିରି ପତ୍ର ଫୁଟିଗଲାଣି, ଏଥିରୁ ବି ଆଉ ଚାଉଳ ବି ବାହାରିବନି। ଏକୁ ନେଇକିରି ବି ଆମେ କ'ଣ କରିବୁ? ଆଉ ଏକୁ ନେଲେ ଖାଲି ପରିଶ୍ରମ କରିକିରି ନବୁ, ଗଜା ସବୁ ବାହାରିଗଲାଣି, ଇଏ ତ ହବନି। ଏକୁ ଆମେ ନେଇ କ'ଣ କରିବୁ?
କେତେ ଚାଷ କରିଥିଲେ, କେତେ ଚାଷ ପଇସା ଖର୍ଚ୍ଚ କରିଥିଲେ?
ଜମି ମୁଁ ଟଙ୍କା ହାରାହାରି 30,000 ଟଙ୍କା ଖର୍ଚ୍ଚ କରିଥିଲି। ଜମି 3 ଏକର ଚାଷ କରିଥିଲି। ଚାଷ କରିବା ଭିତରେ ଲୋନ୍ କରିକି ମୁଁ ଆଣିଥିଲି କୋପଟିରୁ। ତେଣୁକରି ଧାନର ଅବସ୍ଥା ହେଇଛି ଏଇଆ, ଆଉ କ'ଣ କରିବୁ ଆମେ?
ଆଚ୍ଛା, ଏଥିରୁ କିଛି ଆଉ ଅମଳ ହେଇପାରିବ?
ଅମଳ କିଛି ହେଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଧାନ ବସ୍ତା 2 ବସ୍ତା ଖଣ୍ଡେ କାଟିକି ନେଇକିରି ଏ ଦାଣ୍ଡରେ ରାସ୍ତା ଉପରେ ଶୁଖେଇକିରି ଅମଳ କରିଛୁ।
ଆଚ୍ଛା, ଋଣ କେମିତି ସୁଝିବେ?
ଋଣ କେମିତି ଆଉ ସୁଝିବୁ? ଧାନ ତ ଆମର ତ ଚାଷ ନଷ୍ଟ ହେଇଗଲା, ଆମେ ଋଣ କେମିତି ଆଉ ସୁଝିବୁ?
ଆଚ୍ଛା, ସରକାର ଯେଉଁ କଥା କହୁଛନ୍ତି ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସେଥିରେ ଆପଣଙ୍କ ପାଖକୁ କୌଣସି ଅଧିକାରୀ ଆସିଲେଣି କି ଆପଣଙ୍କର ରିପୋର୍ଟ ନେଲେଣି?
କୌଣସି କେହି ଆସିନାହାନ୍ତି ନା ଆମ ରିପୋର୍ଟ ନେଇନାହାନ୍ତି କିଛି।
କିନ୍ତୁ ଆପଣଙ୍କର ଅଧିକାଂଶ ଧାନ କ୍ଷେତ ଏଇଭଳି ଅବସ୍ଥା ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କର ଯେଉଁ କଥା ଆପଣମାନେ ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ କୌଣସି ଅଧିକାରୀମାନେ ଏ ବିଲକୁ ଆସିନାହାନ୍ତି କି କୌଣସି ଚାଷୀମାନଙ୍କର ପାଖରେ ପହଞ୍ଚି ନାହାନ୍ତି କି ସେମାନଙ୍କର କ୍ଷୟକ୍ଷତିକୁ ଆକଳନ କରିବାରେ ସେମାନେ ଏପର୍ଯ୍ୟନ୍ତ ସହାୟତା କରିନାହାନ୍ତି।
କ୍ଷତି ହେଇଛି। ହଁ।
ତେଣୁ ଚାଷୀମାନେ ଯେଉଁ ସରକାର ଘୋଷଣା କଲେ ଚାଷୀମାନଙ୍କୁ କ୍ଷୟକ୍ଷତିର ଗୋଟେ ପ୍ୟାକେଜ ଦିଆଯିବ, 33%ରୁ ଅଧିକ ଧାନ କ୍ଷୟକ୍ଷତି ହୋଇଥିଲେ ସେମାନଙ୍କୁ କ୍ଷୟକ୍ଷତି ଟଙ୍କା ପ୍ରଦାନ କରିବେ ସରକାର। କିନ୍ତୁ ଆମେ ଯେଉଁଭଳି ଭାବରେ ସ୍ଥିତି ଦେଖୁଛୁ, ଏଠାରେ ମଧ୍ୟ ପ୍ରାୟ ଚାଷୀମାନଙ୍କର 80ରୁ 90 ଭାଗ ଧାନ କ୍ଷୟକ୍ଷତି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଉ ନାହିଁ। ତେଣୁ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଯଦି ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି ତା ଭିତରେ ଯଦି ଯିବେ, ତାହେଲେ ଏମାନେ କିଭଳି ଭାବରେ କ୍ଷୟକ୍ଷତି ପାଇବେ? ଯଦି ଏମାନଙ୍କର କ୍ଷୟକ୍ଷତିର ଆକଳନ ସରକାରଙ୍କ ପାଖରେ ନ ପହଞ୍ଚିବ, ତାହେଲେ ଏମାନଙ୍କ କ୍ଷୟକ୍ଷତିର ଭରଣା ସରକାର କିଭଳି ଭାବରେ କରିବେ, ତା ଉପରେ ଏବେ ଚାଷୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କିଭଳି ଭାବରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ଚିହ୍ନଟ କରିବେ ଏବଂ ସେମାନଙ୍କର ଆର୍ଥିକ ସହାୟତା କରିବେ, ତା ଉପରେ ରହିଛି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ହଜାର ହଜାର ଚାଷୀମାନଙ୍କର ନଜର।